ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆପଣମାନେ କେମିତି ସବୁ ଅଛନ୍ତି କହିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ଆଣିପାରିନି, କିଛି ପ୍ରୋବ୍ଲେମ୍ ଥିଲା ସେଥିପାଇଁ। ଆଉ ମୋ ଦେହ ଆକ୍ଚୁଆଲି ଟିକେ ଠିକ୍ ନଥିଲା, ସେଥିପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଏଇଠି ମୁଁ ସକାଳୁ ଉଠିକି ଫାଷ୍ଟ ପୂଜା କରିଦେଲି। ତାପରେ ଟିଫିନରେ ତ ସେମିତି କିଛି ବନା ହେଇନଥିଲା, ଛତୁଆ ଖାଇ ଦେଇଥିଲୁ। ଆଉ ଏଠି ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ମୁଁ ଏଠି ବସି ପିଆଜ କାଟୁଛି ଆଉ ହଜବେଣ୍ଡ ଏଠି ପାଖରେ ବସିକି କ'ଣ ଗୋଟେ କହୁଛନ୍ତି, ଚିଡ଼ଉଛନ୍ତି ମୋ ସହିତ।
ଅଦା କାଇଁ?
ମୋର ଏଠି ଗୋଟେ ଖଟି ଚାଲିଥିଲା। ଏଠି ଦେଖୁଛନ୍ତି, ମୁଁ ରସୁଣ ଆଉ ଅଦା ଛଡ଼େଇ ଦେଇଛି। ରସୁଣ ଅଦାର କ୍ୱାଣ୍ଟିଟି ମୁଁ ଟିକେ ଅଧିକା ନେଇଛି, କାରଣ ମୁଁ କିଛି ତାକୁ ଷ୍ଟୋର୍ କରିକି ରଖିବି 2-3 ଦିନ ପାଇଁ। ସେଥିପାଇଁ ଏକାଥରେ ବସେଇଥିଲି ତ ଛଡ଼େଇଦେଲି ବସିକି। ତ ଏଇଠି ମସଲା ରେଡ଼ି ହେଇଗଲା ଆମର।
ମୁଁ ଏଇଠି ସୋରିଷ ତେଲ ନେଇଯାଉଛି।
ପିଆଜ ବି କଟା ହେଇଯାଇଛି।
ଫାଷ୍ଟ ପିଆଜଟାକୁ ଟିକେ ଫ୍ରାଏ କରିଦେବା। ଏବେ ତେଲ ତାତି ଆସିଲାଣି, ପିଆଜ ପକାଇଦେବା। ଏଠି ଅଧା ପିଆଜ ମୁଁ କଷିବା ପାଇଁ ରଖିବି ଆଉ ଅଧା ଛାଣିବା ପାଇଁ ପକାଇ ଦେଇଛି। ଷ୍ଟାର୍ଟ। ମୁଁ ଏବେ ଏଠି ଚିକେନଟା ଟିକେ ଧୋଇଦେବି। ଧୋଇକି ତାକୁ ଲୁଣ ହଳଦୀ ଗୋଳେଇକି ରଖିଦେବା। ପୁରା ବିରିୟାନୀ ପାଇଁକା ପୁରା ସେ ପିସ୍ ହେଇଛି। ଗୋଟି ଗୋଟି କରି ମୁଁ ପୁରା ଧୋଇଦେବି। ଏବେ ଏଠି ମୁଁ ମ୍ୟାରିନେସନ୍ ପାଇଁ ନେଇଯାଉଛି କିଛି ଲୁଣ ଆଉ କିଛି ହଳଦୀ। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇକି କିଛି ଟାଇମ୍ ଛାଡ଼ିଦେବା। ଅଲଗା କେହି କେହି ଏଥିରେ ଦହି ଆଡ଼୍ କରନ୍ତି, କିନ୍ତୁ ମୁଁ ଦହି ପକାଏନି, ଖାଲି ଲୁଣ ହଳଦୀରେ ହିଁ କରେ। ଏଠି ପିଆଜ ଗୁଡ଼ାକ ହେଇଗଲାଣି, ମୁଁ ତାକୁ କାଢ଼ିଦେବି।
ଫ୍ରେଣ୍ଡସ୍, ମୁଁ ଏଠି କହି ରଖିବି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯାହା ବି ବାଜୁଛି ଟିକେ ପ୍ଲିଜ୍ ଇଗ୍ନୋର କରିବେ। ସେପଟ ରୁମ୍ରେ ହଜବେଣ୍ଡ ବସିକି ଗୀତ ଲଗେଇକି ଶୁଣୁଥିଲେ ଟିଭିରେ।
ଏବେ ମୁଁ ସେଇ ତେଲରେ ହିଁ ନେଇଯିବି ପିଆଜ, ତାକୁ ଏବେ କଷେଇବା ଚିକେନ୍ ପାଇଁ। ଆରେ ହେଇ, ଗୋଟେ ପିଆଜ ରହିଯାଇଛି। ତେଲ ଟିକେ ଆମେ ପକେଇଦେବା। ତେଲ ବି ଖସୁଛି। ଏବେ ପିଆଜ କଷିବା ସହିତ ମୁଁ ଏଠି ନେଇଯାଉଛି କିଛି ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ଭଲ ଭାବରେ ଧୋଇଦେବି। ହେଇଗଲାଣି, ତା ଦେହରେ ପକାଇଦେବା କିଛି ଅଦା ରସୁଣ ପେଷ୍ଟ। ମୁଁ ଏଠି 2 ସ୍ପୁନ୍ ନେଇଯାଉଛି। ମସଲାରେ ଆମେ ପକାଇଦେବା କିଛି ଲୁଣ। ଅଳ୍ପ ପକାଇବି, କାରଣ ମୁଁ ଚିକେନରେ ଲୁଣ ହଳଦୀ ପକାଇଥିଲି। ତ ଯେତିକି ମସଲା ପାଇଁ ଦରକାର ସେତିକି ହିଁ ନେବି ମୁଁ କ୍ୱାଣ୍ଟିଟି। ଲୁଣ ଟିକେ, ଏଠି ହଳଦୀ ଟିକେ ଆଉ ଟିକେ ଲଙ୍କା ଗୁଣ୍ଡ ନେଇଯିବା କଲର୍ ପାଇଁ ଜଷ୍ଟ। ତାକୁ ଏବେ ଭଲ ଭାବରେ ଟିକେ କଷିଦେବା। ଚିକେନ ମସଲା ନେଇଯିବି। ତାକୁ ଏବେ ଭଲ ଭାବରେ ପୁରା କଷିଦେବା, ପିଆଜଟା ଯେମିତି ପୁରା ମିଶିଯିବ ଆଉ ଏଥିରୁ ଟିକେ ଟିକେ ସାଇଡ଼ରୁ ତେଲ ବାହାରିବ। ଆଜି ସାଙ୍ଗମାନେ ବହୁତ ଗରମ ହେଉଛି, ଦେଖିପାରୁଥିବେ। ବର୍ଷା ହେଉଛି ଭାବିକି ମୁଁ ଭାବିଲି ଗରମ ହେବନି, ତେଣୁକରି ଲୁଗା ପିନ୍ଧିଦେଲି। ଦେଖିଲା ବେଳକୁ ବହୁତ ଗରମ। ତ ମସଲା କଷା ହେଇଗଲାଣି। ଏବେ ଚିକେନ ଯେଉଁ ମ୍ୟାରିନେସନ୍ କରିଥିଲେ ତାକୁ ପକେଇଦେବା। ଭଲ ଭାବରେ ମିଶାଇଦେବା।
ଏବେ ଟିକେ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏବେ ଏଠି ମୁଁ ଯେଉଁ ପତ୍ର ଗୁଡ଼ାକ ନେଇଥିଲି, ତାକୁ ଭଲ ଭାବରେ ଧୋଇଦେବା ନା, ଧନିଆ ପତ୍ରରେ ବହୁତ ବାଲି ଲାଗିଥିଲା। ତାକୁ ଏବେ ଟିକେ ଘାଣ୍ଟି ଦେବା ମଝିରେ ମଝିରେ, ନହେଲେ ଲାଗିଯିବ।
ଏଇଠି ହଜବେଣ୍ଡ ଆସିକି କହିଲେ, ମୁଁ ଆକ୍ଚୁଆଲି ଆଳୁ କାଟିବାକୁ ଭୁଲି ଯାଇଥିଲି। ଚିକେନରେ ଆଳୁ ଟିକେ ନ ପଡ଼ିଲେ ହଜବେଣ୍ଡକୁ ଭଲ ଲାଗେନି। ତ ସେପଟେ ଆଳୁ କାଟି ଦେଇଛି, ସେପଟେ ହଜବେଣ୍ଡ ଘିଅ ପ୍ୟାକେଟ୍ ଖୋଲିକି ଗୋଟେ ପକାଉଛନ୍ତି ଭାତଟାକୁ ବସେଇବେ ବୋଲି। ଏଇଠି ମୁଁ ଭିଡ଼ିଓଟା ମୋ ମାମୁଁଙ୍କ ଝିଅ କରିଥିଲା, ତ ସେ ଟିକେ କ'ଣ କରିଛି ନା ମୋବାଇଲଟା ଗୋଟେ ରୋଟେଟ୍ କରିଦେଇଛି, ତ ଭିଡ଼ିଓଟା ଏମିତି ଅଲଗା ଦିଶୁଥିବ ଆପଣଙ୍କୁ, ଟିକେ ମ୍ୟାନେଜ୍ କରିଦେବେ ଆଉ।
ଏଠି ହଜବେଣ୍ଡ ବନଉଛନ୍ତି ସାଙ୍ଗମାନେ। ତମେ ଏମିତି ହସିକି ଡିମୋଟିଭେଟ୍ କରୁଛ ହେଲା। ମୋ ପାଣି। ସେଇଠି ଭାତ ପାଇଁ ପ୍ରିପାରେସନ୍ କରୁଛନ୍ତି, ପାଣି ଟିକେ ଦେଇଦେଲେ। ଏବେ ସେଥିରେ ଟିକେ ଲୁଣ ଆଡ଼୍ ହେଲା। ଆପଣମାନେ ତ ଦେଖିଥିବେ, ଫାଷ୍ଟ ଗୁଆ ଘିଅରେ ସେ ଛୁଙ୍କ ମାରିଲେ।
ବସିକି ଏଇଟା ଚଲେଇଥିଲୁ।
ଏଠି ମୁଁ ଏବେ ଚାଉଳରେ
ତୋର ସବୁ ହାଫ ହାଜାର୍ଡ କାମ।
ମୁଁ ଏଠି ପାଣି ଦେଇନି ବୋଲି ହଜବେଣ୍ଡ ମୋ ଉପରେ ଗରମ ହେଉଛନ୍ତି, କାହିଁକି ପାଣିରେ ବତୁରେଇନୁ ବୋଲି।
ଏଇଠି ହଜବେଣ୍ଡ ଭାତ କରିବା ପାଇଁକା ସେଥିରେ ଟିକେ ଘିଅରେ ସବୁ ଗୋଟା ମସଲା ଦେଇକି ଫୁଟେଇକି ପାଣି ଦେଇ ଦେଇଛନ୍ତି।
ସେ ଚିକେନ ଲୁଣ କେତିକି ପକେଇଛୁ ମତେ କହିଲୁ?
ଠିକ୍ ପକେଇଛି।
ଟିକେ ଅଧିକା ପକେଇଛୁ କି?
ହୁଁ।
ହଉ, ତାହେଲେ ଚଳିବ।
କାଇଁ କହୁଛ ତ?
ହୁଁ। ମାଇନ୍ୟୁଟଲି ପକଉଛି।
ଏବେ ଚାଉଳ ପଡ଼ିଲା। ଏଠି ଚିକେନ୍ ପୁରା ଅଲମୋଷ୍ଟ ଡନ୍। ଆଉ ଏଠି ହଜବେଣ୍ଡ ସେ ଗୁଆ ଘିଅରେ ଯେଉଁ ପକେଇଥିଲେ ସବୁ ଜିନିଷ, ଗୋଟା ମସଲା, ତା ଦେହରେ ଭାତଟାକୁ ଆଡ଼୍ କରିବେ। ସେଠି ଗୁଆ ଘିଅରେ ଗୋଟା ମସଲା ଦେଇକି ଟିକେ ଫୁଟିଗଲା, ଅଳ୍ପ ଟିକେ ପାଣି ଦେଇଛନ୍ତି ଜଷ୍ଟ ତଳୁ ନ ଲାଗିବା ପାଇଁ। ଏବେ ଭାତଟା ଲେୟାରିଂ କରାହେବ। କପଡ଼ାରେ ଧର, ହାତ ତାତୁଛି। ଏବେ ସେ ତଳେ ଗୋଟେ ଲେୟାର ଭାତ ଦିଆହେଇଗଲା, ତା ଉପରେ ଗୋଟେ ଲେୟାର ଚିକେନ୍ ଦିଆହେବ। କିଛି ଧନିଆ ପତ୍ର, ପୁଦିନା ପତ୍ର ଦିଆହେଲା। ତା ଦେହରେ କିଛି ପିଆଜ ଯେଉଁ ମୁଁ ଛାଣିକି ରଖିଥିଲି, ତାକୁ ଦିଆହେଲା ଅଳ୍ପ କିଛି। ଏଠି କିଛି ବିରିୟାନୀ ମସଲା ଦିଆହେଲା ପାଉଡ଼ର। ତା ଉପରେ ଚିକେନ୍ ଲେୟାର କରାହେବ। ଗୋଟେ ଲେୟାରିଂ କରିଦିଅ ନା ଦୁଇଟା କରିବ?
ଦେଖୁଛି।
ଏବେ ଚିକେନ୍ ଲେୟାର ହେଇଗଲା, ତା ଉପରେ ଆଉ କିଛି ଭାତ ଦିଆହେବ। ଏବେ ଆଉ କିଛି ବିରିୟାନୀ ମସଲା ପଡ଼ିଲା। ତା ଉପରେ କିଛି ଧନିଆ ପତ୍ର, ପୁଦିନା ପତ୍ର ପକାହେବ। ତା ସହିତ ପିଆଜ କିଛି ପୁଣି ଦେଇଦେବା।
ଏଇଟା ଲାଷ୍ଟ ଲେୟାର ଦିଆହେବ। ତା ଉପରେ ଆଉ ଯେତିକି ଭାତ ବଳିଛି, ଆଉ ଗୋଟେ ଲେୟାର କରିଦେବା। ଭାତ ପରେ ପୁଣି ଦିଆହେଇଗଲା ଆଉ ଯେତିକି ବଳିଥିଲା ଧନିଆ ପତ୍ର, ପୁଦିନା ପତ୍ର, ତା ସହିତ କିଛି ପିଆଜ। ତ ଏବେ ଆମର ଲେୟାରିଂ ପୁରା ଡନ୍। ଏବେ ତାକୁ ଆମେ ଦମ୍ ଦେଇଦେବା। ତାକୁ କଭର୍ କରିକି, ତାକୁ କଭର୍ କରାହେଇଗଲା। ଏବେ ତାକୁ ଆମେ ଗ୍ୟାସ୍ର ସ୍ଲୋ ପଟକୁ ନେଇ ଆସିବା।
ଟାଇମ୍ ଦେଖେ।
ତାକୁ ଏବେ ଆମେ 20 ମିନିଟ୍ ଦମ୍ ଦେଇଦେବା। ହାୱା ନ ଯିବା ପାଇଁକା ହଜବେଣ୍ଡ କ'ଣ କଲେ ତ, ସେ ଯେଉଁ ଭାତ ଆମର ହେଇଥିଲା, ସେଇ ଡିଶ୍ଟାରେ ପୁଣି ପାଣି ଦେଇକି ତା ଉପରେ ବସେଇଦେଲେ। ତ ବିରିୟାନୀ ଡିଶ୍ରୁ ଆଉ କିଛି ବି ହାୱା ଯିବନି, ଭଲ ଭାବରେ ଦମ୍ଟା ହେବ। କିଏ ବାଢ଼ିବ?
ତୁ ପ୍ଲେଟ୍ ସବୁ ଧରିକି ଆସେ।
ଏବେ ଏଇଠି ବିରିୟାନୀ ଖୋଲା ହେଲା, ବଢ଼ିଆ ଦେଖାଯାଉଛି। ଏଇଠି ବି ହଜବେଣ୍ଡ ବାଢ଼ିବେ ତିନିଟା ଥାଳିରେ।
ଆଉ ଟିକେ ହେଇଥାନ୍ତା, ମାନେ ବସିଥାନ୍ତା, ଦମ ଦିଅନ୍ତା।
କାହିଁକି ଯାଉ କି?
ଯାଉନି, ଆଉ ଟିକେ ଫିଟିଥାନ୍ତା, ମାନେ ହେଇଥାନ୍ତା ଆଉ।
କେମିତି ହେଇଛି କୁହ?
ଭଲ ହେଇଛି।
ଭଲ ହେଇଛି? ଟେଷ୍ଟ, ରାଗ, ଲୁଣ?
ଦୀପ୍ତି ଫାଇନାଲ।
ଏଇଠି ସାଙ୍ଗମାନେ, ମୋ ଭଉଣୀ ଲାଜ କରୁଛି, ସେ ମନା କରୁଛି ମୋ ମୁହଁ ଦେଖାଉନି ବୋଲି।
ଦୀପ୍ତି, କେମିତି ହେଇଛି? ଟେଷ୍ଟ ଠିକ୍ ଅଛି?
ତୁ ଖା।
ବଢ଼ିଆ ହେଇଛି।
ସତରେ ଭଲ ଲାଗୁଛି ନା?
ଆଉ ଫ୍ରେଣ୍ଡସ୍, ଏବେ ଆମର ଖାଇବା ପିଇବା ତ ସବୁ ସରିଗଲା। ବାସନ ଯାହା ଟିକେ ପଡ଼ିଛି, ତାକୁ ଧୁଆଧୁଇ କରିଦେବା। ତାପରେ ଟିକେ ଟାଇମ୍ ଗଡ଼ିକି ଯିବା। ଇଭିନିଂରେ ଗୋଟେ ମୁଭି ଅଛି ଦେଖିବା ପାଇଁ। ମୁଁ ଯିବା ବେଳେ ଆପଣଙ୍କ ସହିତ ଦେଖାହେଉଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଲେଖିକି ଜଣାଇବେ। ଆଉ ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି।
ଏଇଠି ସାଙ୍ଗମାନେ, ଆମେ ବାହାରି ଗଲୁ ମୁଭି ପାଇଁ। ରାସ୍ତାରେ ଏବେ ଯାଉଛୁ। ଆଉ ଏଇଠି ମୁଁ ଏବେ 3D glass ଆଣିବା ପାଇଁ ଯାଇଥିଲି। ଯେହେତୁ ମୁଭି ଟାଇମ୍ ହେଇଗଲାଣି, ଆମେ ଏଇଠି ପୁରା ସ୍ପିଡ଼ରେ ତରତର ହେଇଯାଉଛୁ, ଶୋ ଷ୍ଟାର୍ଟ ହେଇଯିବ। ତ ମୁଁ ଏଇଠି କହି ରଖିବି, ଏ ମୁଭିଟା ହେଲା ବ୍ରହ୍ମାସ୍ତ୍ର। ଆପଣ ବି ଯାଇକି ଦେଖିବେ, ବହୁତ ବଢ଼ିଆ ଲାଗୁଛି। ତ ଏଇଟା ସରିଲା ପରେ ମୁଁ ଯାଇକି ଆପଣଙ୍କ ସହିତ ଘରେ ଦେଖାହେଉଛି। Hi friends, welcome back. ଆମେ ଆସିକି ଏବେ ଘରେ ପହଞ୍ଚି ଗଲୁଣି।
କହୁନ।
ତ ଏଇଠି ମୋ ସାନ ଭଉଣୀ ଆଉ ମୋ ହଜବେଣ୍ଡ ମିଶିକି କ'ଣ କଥାବାର୍ତ୍ତା ହେଉଛନ୍ତି।
କ'ଣ ଖାଇବ କୁହ?
ମୁଭି ବହୁତ ଭଲ ହେଇଥିଲା।
କହୁନ।
ଯାହା
ତ ଏଠି ରାତିର ଖାଇବା ପାଇଁ ଆମର ଡିସ୍କସନ୍ ଚାଲିଥିଲା।
ତମେ କ'ଣ ଖାଇବ? ଭାତ ନା ରୁଟି?
ମୁଁ ହଜବେଣ୍ଡକୁ ପଚାରୁଛି କ'ଣ ଖାଇବ କୁହ, ସେ ସେଠି କହୁଛନ୍ତି ତୁ ଯାହା କରିବୁ ସେୟା ଖାଇବି।
ମୋ ହିସାବରେ କରିବୁ କି? ଯୋଉଟା ଭାବିଥିବୁ ତୁ ସେଇଟା କହିବୁ, ନାଇଁ ଏଇଟା କରିବା ବୋଲି କହିବୁ, ସେଇଟା ଏକା ତୁ କର।
କୁହ କ'ଣ ଖାଇବ? ତମେ ଯାହା କହିବ ମୁଁ ସେୟା କରିଦେବି, କୁହ।
ନା, ତୁ ଯୋଉଟା ଭାବିଛୁ ବାସ୍ ସେଇଟା କହ, ଗୋଟେ ସଜେସନ୍ ଦେ।
ମୋର କ୍ଷୀର ଅଛି, ମୁଁ କ୍ଷୀର ପିଇକି ଶୋଇପଡ଼ିବି।
ଆଉ ଦୀପ୍ତିର ମୋର।
ଏଇଠି ସାଙ୍ଗମାନେ, ଆମର ଝଗଡ଼ା ଚାଲିଥିଲା ରାତିରେ କ'ଣ ଖାଇବା ବନା ହେବ ସେଥିପାଇଁ। ତ ହଜବେଣ୍ଡ କହୁଥିଲେ ଭାତ, ଡାଲି, ତରକାରୀ ସବୁ କରିବା ପାଇଁକା। ମୋର ପେସେନ୍ସ ନଥିଲା ବନେଇବା ପାଇଁ। ତେଣୁକରି ମୁଁ ତାଙ୍କୁ କହୁଥିଲି କ'ଣ ଟିକେ କରି ଖାଇଦେଇ ଶୋଇପଡ଼ିବା, ଟାଇମ୍ ହେଲାଣି। ତ ସେ ବୁଝିବାକୁ ନାରାଜ। ତାପରେ ଗୋଟେ ଫାଇନାଲି ଆମର ରୁଟି ଆଉ ସୋୟାବିନ୍ ବନିଲା, ଆମେ ଖାଇକି ଶୋଇଲୁ।